କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଏବେ ଏବେ ସିବିଏସ୍ଇ ବୋର୍ଡର ରେଜଲ୍ଟ ବାହାରିଛେ ଆଉ ଆପଣମାନେ ତ ଦେଖୁଥିବେ, ଆମର ବଲାଙ୍ଗୀରର ଛାତ୍ରଛାତ୍ରୀମାନେ ଖୁବ୍ ଦବଦବା ସୃଷ୍ଟି କରିଛନ୍। ରେଜଲ୍ଟରେ ବହୁତ ବଢ଼ିଆ ମାର୍କ ରଖିଛନ୍ ଆଉ ସୁନ୍ଦର ପ୍ରଦର୍ଶନ କରିଛନ୍। ସେ ଭିତରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଥରଚେପାର ଛାତ୍ରଛାତ୍ରୀମାନେ ଆଉ ସୁନ୍ଦର କରିଛନ୍। ଆଉ ଆଜି ଆମେ ଓଏଭି ପଥରଚେପାର ତିନି ଜଣ ଛାତ୍ରଛାତ୍ରୀଙ୍କୁ ନେଇକରି ଆଲୋଚନା କର୍ମା ଆମରି ମଚାନରେ। ସେ ତିନି ଜଣ ଛାତ୍ରଛାତ୍ରୀ ଟପ୍ ମାର୍କ ରଖିଛନ୍, ବହୁତ ସୁନ୍ଦର ପାଠ ପଢ଼ିଥିଲେ, ବହୁତ ସୁନ୍ଦର ପ୍ରିପାରେସନ୍ କରିଥିଲେ, ଫଳ ବି ସେଇ ହିସାବରେ ପାଇଛନ୍। ସେ ତିନି ଜଣଙ୍କର ସାଙ୍ଗେ ଆଜି ଆମର ଆଲୋଚନା ହେବା ଆଉ ଆମେ ଜାଣମା ବାସ୍ତବରେ ଏତେଟେ ସୁନ୍ଦର ଫଳାଫଳ ଲାଗି କେତେ ପରିଶ୍ରମ କରବା ଲାଗି ପଡ଼୍ସି, କେନ୍ ଜାଗାକେ ନିଘା କଲେ ଏନ୍ତା ସଫଳତା ମିଲସି, ଏସବୁ ଦିଗରେ ଆଜି ସେମାନଙ୍କର ସାଙ୍ଗେ ସିଧାସଳଖ ଆମେ ଆଲୋଚନା କରମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆମର ମଚାନରେ ଯେନ୍ମାନେ ସେମାନଙ୍କୁ ଟିକେ ଆସୁନ୍, ସେମାନଙ୍କର ନାଁ ଗାଁ ଜାନି ନେଇଯିବା। ଆପଣମାନେ ତ ଜାଣିଛନ୍, ଇ ତିନି ଯାକ ବଲାଙ୍ଗୀର ମାଟିର ସନ୍ତାନ ଆଉ ତିନି ଜଣ ଯାକ ଓଏଭି ପଥରଚେପାର ଷ୍ଟୁଡେଣ୍ଟସ୍ ଆଉ ତିନି ଜଣ ସିବିଏସ୍ଇ ବୋର୍ଡରେ ଦବଦବା ସୃଷ୍ଟି କରିଛନ୍, ବଢ଼ିଆ ସୁନ୍ଦର ପରଫେକ୍ଟ ରେଜଲ୍ଟ ଦେଖେଇଛନ୍। ଆସୁନ୍ ଜାଣମା। ସେ ମୁର୍ସେ ଯେନ୍ ଛାତ୍ର ଜଣକ ବସିଛନ୍, ସେ ହଉଛନ୍ ଶ୍ରେୟାଂଶ ନନ୍ଦ ଆଉ ସେ ମାର୍କ ଆଣିଛନ୍ 99.6%। 500 ମାର୍କରୁ 498 ମାର୍କ ଆଣିଛନ୍। ତାଙ୍କର ଇଆଡ଼େ ଯେନ୍ ଛାତ୍ର ଜଣକ ବସିଛନ୍, ସେ ହଉଛନ୍ ପ୍ରୟାଗ ନାୟକ, 99.2% ମାର୍କ ରଖିଛନ୍, 500ରୁ 496 ମାର୍କ ରଖିଛନ୍। ଆଉ ମୋର୍ ପାଖେ ଯେନ୍ ମାଟା ବସିଛନ୍, ସେ ମାଟା ହଉଛନ୍ ସୋନାକ୍ଷୀ ପାଢ଼ୀ ଆଉ ସେ ରଖିଛନ୍ 99.4%, 500ରୁ 497 ମାର୍କ ରଖିଛନ୍। ବନ୍ଧୁଗଣ, ଶୁଣିଦେଲେ କାବା ନାଇଁ ଲାଗ୍ବା? ଏତେଟେ ମାର୍କ ରଖିପାରୁଛନ୍ ଆମର ଛୁଆମାନେ, ଏତେ ସୁନ୍ଦର ପାଠ ପଢୁଛନ୍। ଏମାନଙ୍କୁ ନେଇକିରି ଗୋଟେ ସୁନ୍ଦର ସମାଜ ଆଗାମୀ ସମୟରେ ଆମେ ପରିକଳ୍ପନା କରିପାରମା। ଆସୁନ୍ କଥା ହେମା। ଶ୍ରେୟାଂଶ ନନ୍ଦ, 99.6% ମାର୍କ ରଖିଛ ସିବିଏସ୍ଇରେ, କେତେ ଉତ୍ସତ ଲାଗୁଛେ?
99.6 ରଖିବାରୁ ମୋତେ ତ ବହୁତ ଭଲ ଲାଗୁଛି। ଏକ୍ସପେକ୍ଟେଡ୍ ନୁ ବେଶୀ ଆସିଛି, ତ ସେଟା ତ ଆଉ ଖୁସିର ବିଷୟ ହେଉଛି।
କେତେ ପରିଶ୍ରମ କରୁଥିଲ ଆମେ?
ସବୁଦିନ ରେଗୁଲାରଲି ଭଲସେ ପଢ଼ୁଥିଲି, ରିଭାଇଜ କରୁଥିଲି ଆଉ ପ୍ରାକ୍ଟିସ୍ କରୁଥିଲି।
ବଢ଼ିଆ। ସୋନାକ୍ଷୀ ମା, 99.4% ମାର୍କ ରଖିଛ, ଆଗକେ କାଣା ସପନ ଦେଖିଛ?
ସାର୍, ଆଗକେ ତ ଏବେ ପହଲା PCM stream ନେମି ଆଉ ହେବା ବେଲେ IIT କେ ଯିମି, ଦେନ୍ ଡିସାଇଡ୍ କରମି ସେଇ ଲାଇନ୍ରେ କିଛି।
ସେ ଲାଇନରେ କିଛି କର୍ମା ନାଇଁ। ପ୍ରୟାଗ ନାୟକ 99.2% ମାର୍କ ରଖିଛନ୍। ପ୍ରୟାଗ ବାବୁ, ତୁମେ କୁହ, ତମର ସପନ କାଣା?
ମୁଇଁ ଆଗକେ ନିଟ୍ ପ୍ରିପେୟାର କରବାର୍ ଲାଗି ଚିନ୍ତା କରିଛେ ଆଉ ଆଗକେ ନିଟ୍ରେ ଏକା ମିନ୍ସ ଆଗକେ ଯାହା ରିସର୍ଚ୍ଚ ଲାଇନ୍ରେ ମୁଇଁ ଯିବାର।
ଶ୍ରେୟାଂଶ, ତୁମର ସ୍କୁଲରେ ଆଜ୍ଞା ମାନେ, ସାର୍ ମାନେ କେନ୍ତା ସହଯୋଗ କରୁଥିଲେ ପାଠ ପଢ଼ାର ଲାଗି?
ସ୍କୁଲରେ ଆମର ଟିଚର ମାନେ ଆମକୁ କାଫି ହେଲ୍ପଫୁଲ୍ ଥିଲେ। ସେ ଆମକୁ ସବୁ କନସେପ୍ଟ ଭଲସେ ବୁଝାଉଥିଲେ ଆଉ ତାର ସାଙ୍ଗେ ସାଙ୍ଗେ ରିଭିଜନ ଆଉ ପ୍ରାକ୍ଟିସ୍ ଲାଗି ଆମକୁ ହେଲ୍ପ କରୁଥିଲେ, ଡାଉଟ୍ ସଲ୍ଭ କରୁଥିଲେ ଆଉ ଏ ସମକର ଲାଗି ଆମର ଆଜି ଏତେ ଭଲ ରେଜଲ୍ଟ ଆସୁଛି।
ପ୍ରୟାଗ, ତମେ କାହାକେ ଶ୍ରେୟ ଦେବ ଏତେ ବଢ଼ିଆ ଆଚିଭମେଣ୍ଟ ଲାଗି?
ଏଇ ଆଚିଭମେଣ୍ଟ ଲାଗି ମୁଇଁ ମୋର୍ ଟିଚର୍ସ ମାନଙ୍କୁ ଆଉ ମୋର୍ ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ଖାସ କରି ଆମର ପ୍ରିନ୍ସିପାଲ ସାର୍କେ ସବୁ ଶ୍ରେୟ ଦେବାକେ ଚାହୁଁଛେ, କାହିଁକି ତାଙ୍କର ଗାଇଡେନ୍ସରୁ ଏକା ଆମେ ଆଜି ଏତିକି ବଢ଼ିଆ ଆଚିଭମେଣ୍ଟ କରିପାରିଛୁ।
ସୋନାକ୍ଷୀ ପାଢ଼ୀ, ତୁମେ କେତେ ଘଣ୍ଟା ଲେଖାଏଁ ପ୍ରିପାରେସନ୍ କରୁଥିଲ ପ୍ରତିଦିନ?
ସେ ତ ଫିକ୍ସ ତ ନାଇଁ ଥାଇ, ବାକି ଯେବେ ଯେନ୍ ଟପିକ୍ ଆସୁଥିଲା କି ଏବେ ଏଇଟା କରିବାର ଅଛି, ତ ସେଟା କମ୍ପ୍ଲିଟ୍ କରୁଥିଲି।
ଏକ୍ସଟ୍ରା କିଛି କରବାର ଲାଗି ନାଇଁ ପଡୁथे?
ସାର୍, ଏକ୍ସଟ୍ରା ଯେନ୍ତାକି ମାନେ ମ୍ୟାଥ୍ସ କି ସାଇନ୍ସ ଏନ୍ତା ସବଜେକ୍ଟ ମାନଙ୍କୁ ଟିକେ ପ୍ରାକ୍ଟିସ୍ କି ଯଦି ହେବା ତ ରେଫରେନ୍ସ ବୁକ୍ ଲାଗି ଟାଇମ୍ ହେଲେ କରବା, ହେଲେ ପଢ଼ବା, ନହେଲେ NCERT ରୁ ବି ବହୁତ ହି ଆସେ।
ଶ୍ରେୟାଂଶ, ବଡ଼ ହେଲେ କାଣା ହେମା?
ତ ବଡ଼ ହେଲେ ତ ମୋତେ ଡକ୍ଟର ହେବା ଡ୍ରିମ୍ ଅଛି, ତ ସେଟା ଲାଗି ଇହାଦେ ମୁଇଁ ଫୋକସ୍ କରୁଛି।
ଡାକ୍ତର କାହିଁ ଲାଗି ହେମା ଆମେ?
ଆମର କଣ୍ଟ୍ରି କି ସର୍ଭ କରବାର୍ ଲାଗି, ତାଙ୍କର ଲୋକମାନଙ୍କର ସେବା କରବାର୍ ଲାଗି।
ପ୍ରୟାଗ, ତୁମେ ଘରେ ଯେନ୍ ପଢ଼ାପଢ଼ି କରୁଥିଲ, ସ୍କୁଲରେ ତ 8 ଘଣ୍ଟା କ୍ଲାସ୍ ହଉଥିଲା, ଘରେ ଫେନକେ କେତେ ଘଣ୍ଟା ପଢୁଥିଲ?
ମୋର ଏନ୍ତା କିଛି ଫିକ୍ସଡ ଏନ୍ତା ନାଇଁ ଥାଏ ମୁଇଁ କେତେ ଘଣ୍ଟା ପଢ଼ୁଥିଲି। ମିନ୍ସ କେନ୍ ଦିନ ଘଣ୍ଟେ ବି ହଉଥିଲା, କେନ୍ ଦିନ 5 ଘଣ୍ଟା ବି ହଉଥିଲା, ଏନ୍ତା କିଛି ଫିକ୍ସ ନାଇଁ ଥାଇ। ବାକି ମୁଇଁ ଯେତ୍କି ପଢ଼ୁଥିଲି, ମୁଇଁ ମୋର୍ ବେଷ୍ଟ ଦଉଥିଲି ସେଇ ଯେତ୍କି ଘଣ୍ଟା ପଢ଼ୁଥିଲି ମୁଇଁ।
ଆଚ୍ଛା ସୋନାକ୍ଷୀ ପାଢ଼ୀ, ଯାହା ତୁମେ ପଢ଼ସ ସବୁ ମନେ ରହିଯାଏସି କି ତାହି ଘୁଷବାର୍ ଲାଗି ପଡ଼୍ସି କି ପ୍ରାକ୍ଟିସ୍ କରବାର୍ ଲାଗି ପଡ଼୍ସି, କାଣା କରବାର୍ ଲାଗି ପଡ଼୍ସି?
ସାର୍, ଅବଭିୟସଲି ସବୁ ତ ଥରେ ମନେ ନାଇଁ ରହେ, ବଟ୍ ଯେତେ ବି ପଢ଼ବା କଥା ସେଟା ପହଲା କନସେପ୍ଟ କ୍ଲିୟର ହେବା କଥା। ତ କନସେପ୍ଟର କ୍ଲାରିଟି ବହୁତ ଇମ୍ପୋର୍ଟାଣ୍ଟ ହେ, ଆଉ ତାରପରେ ପଛେ ଯେତେ ହେବ ସେତେ ମନେ ରଖବା ଲାଗି ଟ୍ରାଏ କରବା।
ଶ୍ରେୟାଂଶ, ଇ ଯେନ୍ ସୋନାକ୍ଷୀ କହିଲେ ଗୋଟେ କନସେପ୍ଟ କ୍ଲିୟର ହେବାର କଥା, ତାପରେ ଯା ସବୁ ମନେ ରଖି ହେସି, ତୁମର ବିଚାରରେ କାଣା ଶ୍ରେୟାଂଶ?
ତ ସାର୍, ସେ ତ ଠିକ୍ କହିছে। ପହଲା ଆମକୁ ଟପିକକୁ ବୁଝବାର୍କେ ପଡ଼ବା, ସେଥିରେ କ୍ଲିୟର ହେଇକରି ହେତାର ପରେ ଯାଇକରି ହେଟା ଦେନ୍ ଆପେ ଆପେ ସୋର୍ ହେଇଯିବା ଯଦି ବୁଝି ଦେଇଥିବା ବେଲେ।
ବହୁତ ବଢ଼ିଆ। ପ୍ରୟାଗ, ତୁମେ ଯେତେବେଳେ କୌଣସି ସବଜେକ୍ଟ ଗୋଟେ ବୁଝି ନାଇଁ ପାରୁଥାଇ, ସେତେବେଳେ ତମର ମା ବାପାଙ୍କୁ କହୁଥିଲ ନା ସାର୍ ମାନଙ୍କୁ କହୁଥିଲ?
ମୁଇଁ ମୋର୍ ସାର୍ ମାନଙ୍କୁ ଏକା କହୁଥିଲି।
ସାର୍ ମାନେ ତୁରନ୍ତ ହେଲ୍ପ କରୁଥିଲେ?
ହଁ, ଯଦି ଆମେ ସ୍କୁଲରେ ଅଛୁ, କିଛି ବୁଝି ନାଇଁ ହେବା ତ ତୁରନ୍ତ ହେଲ୍ପ କରୁଥିଲେ। ଆଉ ଘରକେ ଗଲା ପରେ ବି ଯଦି ମନେକର ମିନ୍ସ 10 ବଜେ ବି କିଛି ଡାଉଟ୍ ଆଇଲା, 11 ବଜେ ବି କିଛି ଡାଉଟ୍ ଆଇଲା, ବୋଇଲେ ତାଙ୍କୁ ଏନ୍ତା ହ୍ୱାଟ୍ସଆପ୍ରେ ବି ପଠେଇଦେଲେ ସେ ଆମକୁ କଲ୍ କରିକି ସବୁ ବୁଝେଇ ଦଉଥିଲେ।
ବହୁତ ବଢ଼ିଆ। ଆଚ୍ଛା, ଇନେ ଗୁଟେ କଥା ପିଲାମାନେ ମୋର ବି ମନେ ପଡୁଛେ, ମୁଇଁ ଯେତେବେଳେ କୌଣସି ଡିବେଟ୍କେ ବି ବିଚାରକ ହେଇକିରି ଯାଏସି କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକରେ ବି ମୁଇଁ ଦେଖ୍ସି ଆଉ ପାଠପଢ଼ା ଲାଇନ୍ରେ ବି ଦେଖ୍ସି, ଓଏଭି ପଥର୍‌ଚେପାର ଛୁଆମାନେ, ଓଏଭି ପଥର୍‌ଚେପାର ଛାତ୍ରଛାତ୍ରୀମାନେ ସବୁଥିରେ ସୁନ୍ଦର ପ୍ରଦର୍ଶନ କରିଥିସନ୍। ଇତାର କାରଣ କାଣା ଏ ବୋଲିକି କହେମା ଆମେ ସୋନାକ୍ଷୀ ମା?
ସାର୍, ପହଲା ତ ଆଟମୋସ୍ଫିୟର। ପହଲା ଆମକୁ ଯେନ୍ତେ ବି ଏକ୍ସେଲ୍ କରବା ଲାଗି ପହଲା ଆମକୁ ଡିସିପ୍ଲିନ୍ ଦରକାର, ତ ସେଟା ଆମର ଆଟମୋସ୍ଫିୟର ଅଛି ସ୍କୁଲର, ଆଉ ପ୍ରିନ୍ସିପାଲ ସାର୍ ଗାଇଡେନ୍ସ ଆଉ ଆମ ଟିଚର ମାନଙ୍କର ଗାଇଡେନ୍ସ, ଏନକରେଜମେଣ୍ଟ ସବୁ।
ଶ୍ରେୟାଂଶ, ସମାଜରେ ଲାଗି ରହିଥିବାର ଗୁଡ଼ାଏ ପ୍ରକାର ଅସ୍ଥିରତା ବର୍ତ୍ତମାନ ସମୟରେ, ଆମର କେତେ ଦୂର ଏଥିରେ ଯୋଗଦାନ ରହିବା ଡାକ୍ତର ହେଲା ପରେ?
ତ ସାର୍, ଆମର ସମାଜରେ ବହୁତଟେ ପ୍ରୋବ୍ଲେମରୁ ହେଲ୍ଥ କେୟାରର ବି ଇସ୍ୟୁ ଗୋଟେ ବଡ଼ ଅଛି। ଯଦି ଆମେ ଡାକ୍ତର ହେଇପାରବା, ସେ ଇସ୍ୟୁ ଉପରେ ତ ଖାସ୍ ଫୋକସ୍ କରିହେବା। ତା ସହିତ ଆମେ ଯେତେ ଅର୍ଣ୍ଣିଂ କରୁଛୁ ସେଥିରୁ କିଛି ଡୋନେଟ୍ କରିପାରବା, ଚ୍ୟାରିଟିକୁ ଦେବା, ସେଥିରୁ ବି ଆମେ ସମାଜକେ ହେଲ୍ପ କରିପାରବା।
ପ୍ରୟାଗ, ଏତେ ବଡ଼ ସଫଳତା ପାଇଲ, ପହିଲା କାହାକେ ଧନ୍ୟବାଦ ଦେଲ?
ସାର୍, ପହେଲା ତ ମୁଇଁ ମୋର୍ ପ୍ୟାରେଣ୍ଟସ୍କେ ଧନ୍ୟବାଦ ଦେମି, କାହେଁ ଯେ କି ତାଙ୍କର୍ ହିଁ ସପୋର୍ଟିଭ୍ ନେଚର୍ ଲାଗି ହିଁ ଆଜି ମୁଇଁ ଏତ୍କି ଭଲ୍ ଆଚିଭମେଣ୍ଟଟେ କରିପାରିଛେଁ। ତାରପରେ ମୁଇଁ ମୋର୍ ଟିଚର୍ସ ଆଉ ମୋର୍ ପ୍ରିନ୍ସିପାଲ୍ ସାର୍କେ ଏକା ଶ୍ରେୟ ଦେବାକେ ଚାହେଁମି ଆଉ ମୋର୍ ହାର୍ଡ଼ୱାର୍କକେ ବି।
ସୋନାକ୍ଷୀ, ତୁମେ ଏତେ ସୁନ୍ଦର ଅଧ୍ୟୟନ କରିଛ, ଗୋଟେ ଅଧ୍ୟୟନ କ୍ଷେତ୍ରରେ ପରିପକ୍ୱତା ହାସଲ କରିପାରିଛ, ନହେଲେ 99.4% ମାର୍କ ରଖବାରଟା ଏତେ ସହଜ କଥା ନାଇଁ। ସେ ତୁମର ଆଖିରେ ବର୍ତ୍ତମାନ ସମୟରେ ମାନବ ସମାଜରେ ସବୁଠାରୁ ବଡ଼ ସମସ୍ୟା କାଣା?
ସାର୍, ପହଲା ତ ମାନେ ଆମ ଏଜୁକେସନ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରିବା କଥା, because student ମାନେ ଏକା ଫ୍ୟୁଚର୍ ଏଇଟା କହିସନ୍।
ବହୁତ ସୁନ୍ଦର କଥାଟେ କହିଲେ ବନ୍ଧୁଗଣ ସୋନାକ୍ଷୀ। ବାସ୍ତବରେ ଯଦି ଶିକ୍ଷାର ଭିତ୍ତିଭୂମିକେ ବଳିଷ୍ଠ କରା ନାଇଁ ଯିବା, ତାହେଲେ ଆଗକେ ଗୋଟେ ସୁନ୍ଦର ଭବିଷ୍ୟତ ଦେଖି ନାଇଁ ପାରୁ ଆମେ। ତ ଏଇଟା ଗୋଟେ ବହୁତ ସୁନ୍ଦର କଥାଟେ ସେ କହିଛନ୍। ଯଦି ସମାଜରେ ଆମେ ସ୍ୱାସ୍ଥ୍ୟ ସେବା ଆଉ ଶିକ୍ଷା ସେବାକେ ବରକସ କରିଦେମା, ତାହେଲେ ବହୁତ ଗୁଡ଼ାଏ ସମସ୍ୟା ହୁଏତ ଆମର ସମାଜରୁ ପଳେଇଯିବା। ଆଚ୍ଛା ଶ୍ରେୟାଂଶ, ତୁମର ଆଦର୍ଶ କିଏ?
ସାର୍, ମୋର ଆଦର୍ଶ ହେଉଛନ୍ତି ମୋର ପ୍ୟାରେଣ୍ଟସ୍ ମାନେ। ସେମାନେ ତାଙ୍କ ଲାଇଫରେ ଏତେ ଷ୍ଟ୍ରଗଲ୍ କରି କରି ନିଜେ କିଛି ହେଇଛନ୍, ତ ସେଟା ହିଁ ମୋତେ କରିବାର ଅଛି। ନିଜ ଲାଇଫରେ କିଛି ବଡ଼ କରି କରି ତାଙ୍କୁ ପ୍ରାଉଡ଼ କରିବାର ଅଛି।
ପ୍ରୟାଗ, ଆମର ଦେଶରେ ବହୁତ ବୀରପୁରୁଷ ଅଛନ୍, ମହାପୁରୁଷ ଅଛନ୍। କେନ୍ ମହାପୁରୁଷଙ୍କୁ ତମକୁ ପସନ୍ଦ ଲାଗ୍ସି ଆଉ କାଇଁଥିର୍ ଲାଗି?
ମତେ ସ୍ୱାମୀ ବିବେକାନନ୍ଦকে ଭଲ ଲାଗ୍ସି, କାଁ ଯେ କି ତାଙ୍କର ଆଇଡ଼ିଓଲୋଜି, ସେ ଏଡ଼କି ବଡ଼ ଏଜୁକେସନିଷ୍ଟ ବି ଆମେ କହିପାରମା, ସ୍ପିରିଚୁଆଲ ଲିଡର ବି କହିପାରମା। ମିନ୍ସ ତାଙ୍କର ଆଲାଇନମେଣ୍ଟ ସେ ବହୁତ ମଡ଼ର୍ଣ୍ଣ ଏଜୁକେସନ୍ ସାଙ୍ଗେ ବି ଥିଲା ଆଉ ସେ ସ୍ପିରିଚୁଆଲିଟିକେ ବି ଏକା ସାଙ୍ଗେ ନେଇକରି ଚାଲିଥିଲେ। ହେଥିର୍ଲାଗି ତାଙ୍କନୁ ଆଜ ତକ୍ ବଡ଼ କେହି ଫିଲୋସଫର, ସ୍ପିରିଚୁଆଲ ଫିଲୋସଫର ଆମର ଇଣ୍ଡିଆର ଆଉ କେହି ନାଇଁ ହେଇପାରିବି। ତ ମୋର୍ ହିସାବରେ ଆମେ ଯଦି ଆମର ଆଜିର ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍କେ ବି ଯଦି ଦେଖ୍ମା, ତ ସେନ ଆମେ ବହୁତଟେ ଫ୍ୟାକ୍ଟରରେ ସ୍ପିରିଚୁଆଲିଜମ୍କେ ବହୁତ କମ୍ ପାଇସୁଁ ଆମେ। ତ I think ସ୍ପିରିଚୁଆଲିଜମ୍ ସାଙ୍ଗେ ଯଦି ଆମେ ଏଜୁକେସନ୍କେ ଆଲାଇନ୍ କରିକି ଚାଲମା ବୋଲେ ଆମର କଣ୍ଟ୍ରି ବହୁତ ଆଗକେ ଡେଭଲପ୍ କରିପାରବା। କାଁ ଯେ ଆମର ଇଣ୍ଡିଆର ଯଦି ଆମେ ବେଦା ଦେଖମା, ଉପନିଷଦ ଦେଖମା, they are very much rich in knowledge, means ବହୁତ ନଲେଜ ଅଛି ସେ ତାର ଭିତରେ। ତ ଆମେ ଯଦି ସେଇ ନଲେଜକେ ଆମର ମଡ଼ର୍ଣ୍ଣ ଏଜୁକେସନ୍ ସାଙ୍ଗେ ଆଲାଇନ୍ କରି ଚାଲି ପାରମା ବୋଲେ ଆମର କଣ୍ଟ୍ରି ବହୁତ ଡେଭଲପ୍ କରବା ମୁଇଁ ଭାବସି।
ସୋନାକ୍ଷୀ, ତୁମର ପସନ୍ଦର ମହାପୁରୁଷ କିଏ ଆଉ କାଇଁଥିର୍ ଲାଗି?
ସାର୍, ଏନ୍ତା ତ ମାନେ ପର୍ସନାଲ ଫେଭରେଟ୍ ନାଇଁ ନା, ବାକି ବହୁତ ମାନେ
କାହାକେ ଭଲ ଲାଗ୍ସି? ଆମର ଦେଶରେ ଜାତିର ପିତା ମହାତ୍ମା ଗାନ୍ଧୀ ଅଛନ୍, ନେହେରୁ ଅଛନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅଛନ୍, ବିବେକାନନ୍ଦ ଅଛନ୍, ଭଗତ ସିଂ ଅଛନ୍। ବହୁତ ଅଗଣିତ ମହାପୁରୁଷ ଇ ମାଟିର ଲାଗି ବଳିଦାନ ଦେଇଛନ୍, ମାଟିର ଲାଗି ପୁରା ସାରା ଜୀବନ ବିଛେଇ ଦେଇଛନ୍। କାହାକେ ଗୋଟେ ତ ପସନ୍ଦ ଲାଗୁଥିବା।
ସାର୍, ଆକ୍ଚୁଆଲି ସେମାନେ ଏତେ ଗ୍ରେଟ୍ did କରିଛନ୍, ମାନେ ତାଙ୍କର ଫିଲ୍ଡ ବି ଅଲଗା ଅଛି, ତ ସେମାନଙ୍କର ଭିତରୁ ଗୋଟେ ଚୁଜ୍ କରିବାଟା ମୁସ୍କିଲ ହେ।
ତାହେଲେ ସମସ୍ତେ ମହାନ ଭଳିଆ ଲାଗସନ୍। ବହୁତ ସୁନ୍ଦର। ବନ୍ଧୁଗଣ, ଆଜି ଆମେ କଥା ହଉଥିଲା ଓଏଭି ପଥର୍‌ଚେପାର ଛାତ୍ରଛାତ୍ରୀ ତିନି ଜଣଙ୍କର ସାଙ୍ଗେ। ଆଜି ଆମେ ଖୋଲାଖୋଲି କଥା ହଉଥିଲା। ନିଶ୍ଚୟ ଆପଣମାନଙ୍କୁ ବନେ ଲାଗିଥିବା। ଜଣେ ଛାତ୍ର 99.6% ରଖିଛନ୍, ଆଉ ଜଣେ 99.4% ରଖିଛନ୍, ଆଉ ଜଣେ 99.2% ରଖିଛନ୍। ଆଉ ଓଏଭି ପଥର୍‌ଚେପାର ଗର୍ବ ଗୌରବରେ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ଦେଇଛନ୍। ଆମେ ଜଗତ ସ୍ରଷ୍ଟାଙ୍କର ପ୍ରାର୍ଥନା କର୍ମା, ଇ ଛାତ୍ରଛାତ୍ରୀମାନେ ଆଗକେ ଯାଇକିରି ଆଉ ସୁନ୍ଦର ପ୍ରଦର୍ଶନ କରୁନ୍, ଗୋଟେ ସୁନାର ଭାରତ ଗଠନ ଦିଗରେ ସୁନ୍ଦର ଯୋଗଦାନ ଦଉନ୍। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।